ଆସନ୍ତା ଜୁନ୍ 1 ତାରିଖ ଦିନ ନିର୍ବାଚନର ଶେଷ ପର୍ବ। ଏହି ଦିନରେ ମୟୂରଭଞ୍ଜ ଜିଲ୍ଲା ସମେତ କେତୋଟି ଜିଲ୍ଲାରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ରାଇରଙ୍ଗପୁର ପୋଲିସ ତରଫରୁ ସୋମବାର ଦିନ ସନ୍ଧ୍ୟାରେ ରାଇରଙ୍ଗପୁର ସହରରେ ଏକ ବିଶାଳ ଫ୍ଲାଗ ମାର୍ଚ୍ଚ ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ରାଇରଙ୍ଗପୁରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଦେଶ୍ୟ, ଭୋଟଦାନ ସମସ୍ତଙ୍କର ମୌଳିକ ଓ ଗଣତାନ୍ତ୍ରିକ ଅଧିକାର। ଏହାକୁ ସମ୍ପୂର୍ଣ୍ଣ ମୁକ୍ତ ଓ ଅବାଧ କରାଯିବା ପାଇଁ ପ୍ରଶାସନିକ ଓ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ନିର୍ଭୟରେ ନିଜ ମନପସନ୍ଦର ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରାଯାଇଛି। ରାଇରଙ୍ଗପୁର ପୋଲିସ ତରଫରୁ ଦୁଇ ପ୍ଲାଟୁନ୍ ସିଆର୍ପିଏଫ୍ ଫୋର୍ସ ଏବଂ ରାଇରଙ୍ଗପୁର ପୋଲିସ ତରଫରୁ ସହରରେ ଏକ ବିଶାଳ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ରାଇରଙ୍ଗପୁର ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଏବଂ ଥାନାର ସମସ୍ତ ଏସ୍ଆଇ ମିନତୀ ନାୟକ, ଏସ୍ଆଇ ଅଶୋକ ସିଂ, ଏସ୍ଆଇ, ପୋଲିସ କର୍ମଚାରୀ ସାମିଲ ହୋଇଥିଲେ।
ଆସନ୍ତା ଜୁନ୍ 1ରେ ଆମର ଜେନେରାଲ ଇଲେକ୍ସନ୍ ଅଛି। ତାକୁ ଆଖି ଆଗରେ ରଖି ଆଜି ଆମର ଦୁଇ ପ୍ଲାଟୁନ୍ ସିଏପିଏଫ୍ ଫୋର୍ସ ଆଉ ଆମର ରାଇରଙ୍ଗପୁର ଟାଉନ୍ ଥାନାର ସବୁ ଷ୍ଟାଫ୍, ଆମେ ସବୁ ଫ୍ଲାଗ ମାର୍ଚ୍ଚ ଚାଲିଛି। ଆମର ଏଇ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, କେମିତି ଲୋକମାନେ ଆରାମରେ ଭୋଟ ଦେବେ ଏବଂ ଲୋକମାନଙ୍କ ଭିତରେ କୌଣସି ପ୍ରକାର ଭୟ ନ ରହିବ, ଆମେ ସେଥିପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରାହେଇଛି। ଏବଂ ଯେଉଁମାନେ ବି ଏଣ୍ଟି ସୋସିଆଲ ଅଛନ୍ତି, ଇଲେକ୍ସନକୁ ପ୍ରଭାବିତ କରିବେ, ସେମାନେ କେମିତି ଇଲେକ୍ସନକୁ ପ୍ରଭାବିତ କରିପାରିବେ ନାହିଁ, ସେଥିପାଇଁ ଆମର ଏଇ ଫ୍ଲାଗ ମାର୍ଚ୍ଚ ଲକ୍ଷ୍ୟ।
ସାର୍, ବର୍ଡର ଗୁଡ଼ାରେ କେମିତି ଚାଲିଛି?
ଆଉ ବର୍ଡ଼ରରେ ଆମର ଚେକିଂ ଚାଲିଛି। ଆମର ତିନିଟା ବର୍ଡ଼ର ସିଲିଂ ହେଇକି ଚେକିଂ ଚାଲିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।